ଏ ଯେଉଁ ଗୋଟେ ମନ୍ତବ୍ୟ ସେ ରଖିଛନ୍ତି, ଓଡିଶାକୁ ଆବିଷ୍କାର କରିଥିଲେ ବେଙ୍ଗଲୀ, ଓଡ଼ିଶା ହେଉଛି ବେଙ୍ଗଲର ଏକ ଅଂଶ, ଏଇଟା କୋଉ ତଥ୍ୟରେ ସେ ଆଧାର କରି କହିଛନ୍ତି?
ମୁଁ ଆପଣଙ୍କୁ ଏଠି ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଆଜି ତ ଇଏ କହିଛନ୍ତି, ବର୍ଷେ ତଳେ କହିଛନ୍ତି ଟ୍ୱିଟରରେ, ଆଜି ଆମେ ଆଲୋଚନା କରୁଛେ କୌଣସି ପ୍ରସଙ୍ଗକୁ ନେଇ, କିନ୍ତୁ ବହୁ ବର୍ଷ ତଳେ ଜଣେ ବଙ୍ଗାଳୀ କାନ୍ତିଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ବୋଲି ସିଏ କହିଥିଲେ ଓଡ଼ିଆ ଏକ ଭାଷା ନୁହେଁ, ମାନେ ଓଡ଼ିଆ ଗୋଟେ ଭାଷା ନାହିଁ।
ହୁଁ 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 ନୟ, ହଁ, ହୁଁ ହୁଁ
ସିଏ ତାଙ୍କ କହିବାର ମାନେ ଥିଲା ଯେ ବଙ୍ଗାଳୀ ଭାଷାର ଏଇଟା ଗୋଟେ ଉପଭାଷା, ଯେଉଁଥିପାଇଁ କି ବର୍ତ୍ତମାନ ସବୁ ବଙ୍ଗାଳୀମାନେ ତାଙ୍କ ପାଇଁ ଲଜ୍ଜିତ ହେଉଛନ୍ତି।
ଉପଭାଷା, ହୁଁ ହୁଁ
କାହିଁକି? ଆମର ଷଷ୍ଠ ଶାସ୍ତ୍ରୀୟ ଭାଷା ମାନ୍ୟତା ଭାବରେ ଓଡ଼ିଆ ମାନ୍ୟତା ପାଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବଙ୍ଗାଳୀ ଭାଷା ପୁରାତନ ଭାଷା ଭାବରେ କୌଣସି ତାର ତଥ୍ୟ ପ୍ରମାଣ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ସେ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ।
ହୁଁ ଦର୍ଜା ପାଇଛି, ହୁଁ ହୁଁ ହୁଁ
ଆମର 2500 ବର୍ଷଠୁ ଅଧିକା ଭାଷାର ଓଡ଼ିଆ ଭାଷା ଭାବରେ ଆମର ପରିଚୟ ପାଇବା ପରେ ବର୍ତ୍ତମାନ ବଙ୍ଗାଳୀମାନେ କାନ୍ତିଚାର୍ଯ୍ୟ ଭଟ୍ଟାଚାର୍ଯ୍ୟଙ୍କ ପାଇଁ ଲଜ୍ଜିତ ହେଉଛନ୍ତି ଏବଂ ଅପମାନିତ ହେଉଛନ୍ତି।
ହୁଁ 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 କିନ୍ତୁ ଏ ଯୋଉ ଅଭିଜିତ ଯୋଉ ଟ୍ୱିଟ୍ କରିଛନ୍ତି,
କିନ୍ତୁ ଅଭିଜିତ ଆଉ ତାଙ୍କ ବଙ୍ଗାଳୀ ଭାଇମାନଙ୍କୁ ଆଉ ଅଧିକା ଲଜ୍ଜା ଦିଅନ୍ତୁ ନାହିଁ।
ହୁଁ
ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ, ସିଏ ପିଲା ଲୋକ ଭଳିଆ ଗୋଟେ କଥାବାର୍ତ୍ତା କରିଦେଇଛନ୍ତି।
ହୁଁ କିନ୍ତୁ ଆହୁରି କହୁଛନ୍ତି ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା, ତାଙ୍କୁ ଚୋରେଇକି ଅଣାଯାଇଛି ପ୍ରତିମାକୁ, ଏଇଟା ଗୋଟେ ଅପମାନଜନକ ନୁହଁ? କାରଣ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସଂସ୍କୃତି ବିଷୟରେ, ତାଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେଉଛି।
ନିଶ୍ଚୟ କଥା, ଯଦି ଗଣମାଧ୍ୟମ, ସେ ଜଣେ ସାମ୍ବାଦିକ ବନ୍ଧୁ, ସେ ଯଦି ଗଣମାଧ୍ୟମର ସାମ୍ବାଦିକମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ ନ କରିବେ, ଭୁଲ ତଥ୍ୟ ଦେବେ, କିଛି ଦିନ ପାଇଁ କିଛି ଲୋକ ଭାବିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ିକ ସମାଧାନ ହେଇଯିବ।
ହୁଁ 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 ହୁଁ
କାରଣ ସେ ନିଶ୍ଚିତ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆକ୍ସନ ହେବା ଦରକାର।
ପ୍ରଥମେ
ଉତ୍କଳ ସମ୍ମିଳନୀ ଏ ନେଇ ଅଭିଯୋଗ କରିବ କି?
ଉତ୍କଳ ସମ୍ମିଳନୀ ଏଥିପାଇଁ ପ୍ରତିକ୍ରିୟା ପ୍ରକାଶ କରିସାରିଛି ଏବଂ ତାଙ୍କ ବିରୁଦ୍ଧରେ ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ହୁଁ
ଯଦି ତାଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ, ତେବେ ଉତ୍କଳ ସମ୍ମିଳନୀ ତରଫରୁ ନିଜସ୍ୱ ଭାବରେ।
ଓକେ, ଶାଶ୍ୱତ ବାବୁ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଶ୍ରୀମନ୍ଦିର ପୁରୋହିତ ମାନେ, ଯେଉଁମାନେ ସେବକ ଅଛନ୍ତି, ସେବାୟତ ମାନେ ଏହାର ତୀବ୍ର ବିରୋଧ କରିବେ, ଏନେଇ କିଛି ଅଭିଯୋଗ କରିବେ ପୁଲିସ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ବିରୋଧ କରୁଛୁ, ବିରୋଧ କରିବୁ ବି, କିନ୍ତୁ ୟା ଦେହରେ ରାଜ୍ୟ ସରକାର ବି କିଛି ପଦକ୍ଷେପ ନିଅନ୍ତୁ, ଏଠି ମନ୍ଦିର ପ୍ରଶାସନ ବି କିଛି ପଦକ୍ଷେପ ନିଅନ୍ତୁ, ଆଉ ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନେ ଆଟଲିଷ୍ଟ ଏଠୁ କିଛି ଶିଖନ୍ତୁ। ସେଥିପାଇଁ ରାଜ୍ୟ ସରକାର କିଛି ଏଠି ଲାଇବ୍ରେରୀ କରନ୍ତୁ ବା ଜଗନ୍ନାଥଙ୍କର ଇନଫର୍ମେସନ୍ ବା ମନ୍ଦିର ରିଲେଟେଡ୍ କିଛି ଇନଫର୍ମେସନ୍ ସେଗୁଡ଼ା ସବୁ ଏଠି ପ୍ରୋଭାଇଡ଼ କରାଯାଉ। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରାଯାଉଛି, ମୁଁ ଯଦି ଆଜି ଗୋଟେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବି ଯେ ଏଇଟା ମୋର ପର୍ସନାଲ ଷ୍ଟେଟମେଣ୍ଟ ନୁହଁ, ମୁଁ ଜାଣିଛି ରଷିଆନ ସ୍କଲର ମାନେ ଲେଖିଛନ୍ତି ଯେ ବିଫୋର 2070 ଇୟର୍ସ ଏଠି ଜିସସ୍ କ୍ରାଇଷ୍ଟ ଆସିକି ପୁରୀରେ 6 ବର୍ଷ ଥିଲେ, ବନାରସରେ 2 ବର୍ଷ ଥିଲେ। ତାହେଲେ।
ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି। ସମୟ ଶେଷ ହେଇ ଆସୁଛି, ଶ୍ରୀଯୁକ୍ତ, କ୍ଷମା କରିବେ ଯେହେତୁ ଆମର ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କ'ଣ ଆକ୍ସନ ହେବା ଦରକାର, କିଭଳି ଭାବେ ଏଇ ଆକ୍ସନଟା ତ୍ୱରାନ୍ୱିତ ହେବ?
ଦେଖନ୍ତୁ, ଓଡ଼ିଶା ଲୋକ ସହନଶୀଳତା ପାଇଁ ସାରା ଭାରତରେ ପରିଚିତ, କିନ୍ତୁ ଆମ ସହନଶୀଳତା ନୁହଁ ଯେ ଆମକୁ ଯିଏ ଜାବଡ଼ାଟା ବାଡ଼େଇ ଦେବ ଆମେ ଆଉ ଗୋଟେ ଗାଲ ଦେଖେଇଦେବା, ସେ ସହନଶୀଳତା ସହନଶୀଳ ନୁହଁ। କାହିଁକିନା ଆପଣ ଦେଖିବେ କିଛି ଦିନ ତଳେ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସର ଗୋଟେ ମେନ୍ୟୁରେ ଲେଖା ହେଇଥିଲା ଜଗନ୍ନାଥଙ୍କର ପ୍ରସାଦରେ ନନଭେଜ୍ ଆଇଟମ୍। ଏବଂ ଆପଣଙ୍କ ଦେଖିବେ ଆଉ ଜଣେ ମଧ୍ୟ ହାଇକୋର୍ଟର, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀଯୁକ୍ତ ଦାସ, କିଭଳି କାର୍ଯ୍ୟାନୁଷ୍ଠାନ କିଭଳି ହେବ?
ଏଟାକୁ ସବୁ ଜଗନ୍ନାଥ ପ୍ରେମୀମାନେ ବା ପ୍ରତି ଓଡ଼ିଶା ସରକାର ମଧ୍ୟ ନିଶ୍ଚିତ ଭାବେ ଗୋଟେ କରିବା ଉଚିତ।
ଓକେ, ସରକାର ବି ଏଇ ଦିଗରେ ପଦକ୍ଷେପ ନେବାର ଅଛି ନିହାତି। କେବଳ ଆସେମ୍ବଲିରେ ହୋ ହଲ୍ଲା ନ କରି ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଅଛନ୍ତି ପୁରୀ ମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ଯେଉଁମାନେ ସାଧାରଣ ଓଡ଼ିଆଙ୍କର ବି ଏ ଦାୟିତ୍ୱ ରହୁଛି ଯେ ସେମାନେ ପ୍ରକୃତ ତଥ୍ୟ ଯାହା ରହୁଛି ତାକୁ ରଖନ୍ତୁ। ଆଜିର ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ଶର୍ମା ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।